ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେ ସ୍ପେଶାଲ ବର୍ତ୍ତମାନ ଛେନାପୋଡ଼ ବର୍ତ୍ତମାନ ଦେଖନ୍ତୁ ଆମର ରେଡି ହେଉଛି। ବର୍ତ୍ତମାନ ହାପି ମଦର୍ସ ଡେ ଟେକ୍ ଦେଇକି ବର୍ତ୍ତମାନ ମୁଁ ଆସିଛି କେକ୍ ନେବା ପାଇଁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଓଡ଼ିଶା ବେକେରୀ ଆସିଲେ କେକ୍ ନେବା ପାଇଁ, ଆଉ କେକ୍ ବର୍ତ୍ତମାନ ରେଡି। ଯୋଗୁ ଟିକେ କେକ୍ ଦେଖେଇ ଦିଅ। କେକ୍ ବର୍ତ୍ତମାନ ରେଡି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ ମଦର୍ସ ଡେ ଯେହେତୁ ଆଜି, ତ ମଦର୍ସ ଡେ ଭଲସେ ସେଲିବ୍ରେସନ୍ କରିବା ହେଲା। ଚାଲନ୍ତୁ ଯିବା ଘରକୁ।
12 seconds later.
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି ମାର୍କେଟ କେକ୍ ଆଣିବା ପାଇଁ, ଆଉ କେକ୍ ନେଇକି ଅଲରେଡ଼ି ମୁଁ ପହଞ୍ଚି ସାରିଛି ବର୍ତ୍ତମାନ। ଆଉ ମୋ ସହିତ ଏପଟେ ଅଛନ୍ତି ଦେଖନ୍ତୁ ମୋ ପାର୍ଟନର ମିସ୍ ସୁଶ୍ରୀ ସଙ୍ଗୀତା ମହାପାତ୍ର, ଯିଏକି ଆଜି ଆମେ ଦୁଇ ଜଣ ଆଉ ବୋଉ ଦୁଇ ଜଣ ଅଛନ୍ତି ଆମର। ତାଙ୍କର ମଦର୍ସ ଡେ ଆଜି, ତାଙ୍କର ନୁହେଁ, ଆମର ଆଜି ମଦର୍ସ ଡେ ସେଲିବ୍ରେସନ୍ ହେବ। ସବୁ ବର୍ଷ ଭଳି ଏ ବର୍ଷ ସେଲିବ୍ରେସନ୍ ହେବ। କିନ୍ତୁ ଟିକି ଭାଇ କୁଆଡ଼େ ପଳେଇଛନ୍ତି?
ସେ ଖେଳିତେ ପଳେଇଛି।
କାମରେ ଖେଳିବାକୁ ପଳେଇଛନ୍ତି।
ସିଏ କହୁଥିଲା, କହିଲା ଫୋନ ମତେ ଫୋନ ମାରିବ, ମୁଁ ଆସିବି।
ଦେଖିବା, ଫୋନ୍ ମାରିଦେବା ତାଙ୍କୁ। ସାଙ୍ଗମାନେ, ଆଜି ଡାଡି ଆଉ ବାପା ଦୁଇ ଜଣ ଯାକ ନାହାନ୍ତି, ତ ଆମେ ନିଜ ନିଜ ଭିତରେ ଏମିତି ସେଲିବ୍ରେସନ୍ କରିଦେଉଛୁ। ତାଙ୍କ ପାଇଁ କେକ୍ ରଖିଦେବା, କାମରେ ପଳେଇଛନ୍ତି ସେମାନେ।
ତାଙ୍କ କାମରେ ପା ପଳେଇ ଯାଇଛନ୍ତି ଆଉ।
ଆଉ ସେପଟେ ବାହାରୁ ଆମେ ଦୁଇ ଯାଆଙ୍କୁ ବସେଇ ଦେଇଛୁ, ଦୁଇ ଭଉଣୀକୁ। ଆମେ ଏପଟେ କବାଟ ମାରିକି ବ୍ଲଗ୍ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ସେପଟେ ଦେଖିବା କ'ଣ କରୁଛନ୍ତି ଦୁଇ ଜଣ। ତ ଭାବିଲି କ'ଣ, ମୁଁ ସତ କୁକୁରକୁ ଦେଖିଲେ ଡରିଲେ ବୋଲି ଏଇ କୁକୁରକୁ ବି ଦେଖିଲେ ଡରିବି।
ସେ କେମିତି ଜିଭଟା କାଟିଛି ଦେଖୁନ।
ମା କ'ଣ ବେ, ଛି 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 ଛି।
ତ ଜୀବନ
ତ ଚାଲନ୍ତୁ ସେପଟେ ବର୍ତ୍ତମାନ ଯିବା, ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ନମସ୍କାର ଆଜ୍ଞା, ଭଲ ଅଛନ୍ତି ତ? ଭଲ ଅଛନ୍ତି ତ?
ଗୁଡ ଇଏ ଏପଟେ ଗୁଡ ଲମ୍ବେଇକି।
ଭଲ ଅଛି, ଭଲ ଅଛି।
ହଁ, ଦୁଇ ଜଣ କାହିଁ ଗୋଡ଼ ଲମ୍ବେଇ ବସିଛ? ଆମକୁ ଯେ ଅଲଗା ରକମ ଫିଲ୍ ହଉଛି।
କନକା ଜୁଳିଆ ଦିଆ ଦି ଜଣଙ୍କୁ ବାଇ ଭଉଣୀ, କନକା ଜୁଳିଆ ଦିଆ ଦି ଜଣ।
ଦେଇ ମୁଁ ଗୋଡ଼ ଘଷା କରିବେନି ତ?
କେଜାଣି, ଚାଲ ପଳେଇବା।
ଆଉ ହଁ, ଏଇ ବା ଜଣା ପଡୁଥିଲା, ଜାଣି ପାରୁଥିଲି।
ତୋର କିଛି ଗୋଟେ
ହଁ, ଆଜି ତ କହିବ ଆଉ, ଯେହେତୁ ଆଜି ତମର ଦିନ।
ମୋର ଛିଟକିଲାଇଁ ଗୋଡ଼।
ଏ ମା,
ହଁ, କଥାବାର୍ତ୍ତା ହେଇ ରହିଛନ୍ତି।
ଏ ଦି ଜଣ କଥାବାର୍ତ୍ତା ହେଇକି ରହିଛନ୍ତି। ସେଇଠୁ ମୁଁ ଖଟରେ ବସି ବସି ଯାଉଛି ପରା ତଳକୁ।
ମୁଁ ତ ଗଡ଼ି
ଜଣା ପଡୁଛୁ କାଲିଟା ରାଣ ପକେଇ ଦଉଛ କାକି।
ନା ସତରେ ପଚାର, ଅପା ପଚାର।
ନା ନା, ହଉଥିବ, ଦି ଜଣ ଯାକ କାମ କରୁଛନ୍ତି
ହଁ
ଆଉ
କାମ।
ହଁ,
ଲାଗିଯାଅ କାମରେ ଲାଗିଯାଅ।
କାମରେ ଏବେ ଲାଗିବାନି, ଆଉ ଟିକେ ପରେ ଲାଗିବା।
ଏଇ ମୋ ଷ୍ଟାଇଲର ମୁଁ ଘଷି ପାରିବିନି, ମାଡ଼ି ଦଉଛୁ।
ମାଡ଼ି ଦଉଛୁ ମା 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 ମା।
ମା ଇଏ ଶାଶୁ ମା।
ସେ ମାଡ଼ିଲା ପରା ସେଦିନ ମାଡ଼ିଲା।
ହାଁ, ଆରେ ଶାଶୁ ଶ୍ୱଶୁର କିଛି କରିବ ପାଇଁ ପାଟି
ସେଇଟା ଆମକୁ ସବୁବେଳେ ପାଟି କରିବ, ତୁ ଶାଶୁ କେମିତି ଘଷିବୁ,
ହଁ,
ଏ ନା, ଶୁଣ, ମୁଁ ଯେତେବେଳେ ଯାହାକୁ ବି ମୁଁ ଘଷେ, ସେ ତାଙ୍କର ସବୁବେଳେ ଇଏ କରନ୍ତି।
ତୋ ଶାଶୁ କେମିତି ଘଷିବୁ? ଏଇରକମ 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 ଏ ହଲି ହଲି
ନିଜେ ହଲି ହଲି ଶୋଇ ପଡିଥିବ। ଏତେ ହଲିନି ତ।
ହଲୁଥିବ।
ତ ଠିକ ଅଛି।
ଗାଳି ଶୁଣିବା।
ଆଜି କଣ କାକି, ଆଜି କଣ?
ତମେ ଜାଣିଥିବ, ଆମେ ଏତେ କାମ ଭିତରେ ଜାଣିନୁ।
ସବୁ ଜାଣିଛ, ଏଇ ଦିନକୁ ତ ଅପେକ୍ଷା କରିଥାଅ, ସବୁ ଜାଣିଛ। ଆଜି ଦିନ ସାରା ପୁରା ଆରାମସେ ରହୁଛନ୍ତି ସେମାନେ ଦୁଇ ଜଣ।
ହେଲା,
ଆଉ ଏବେ ଆପଣମାନଙ୍କ ସହିତ ସାଙ୍ଗମାନେ ମୁଁ ବ୍ଲଗ ସେୟାର କଲି। ଆଉ ଆଜି ଆମର ହବ ମଦର୍ସ ଡେ ସେଲିବ୍ରେସନ। ସେଲିବ୍ରେସନ କରିବା ତ
ସେଲିବ୍ରେସନ ମାନେ କଣ ମୁଁ ବୁଝିପାରୁନି।
ପାଳନ।
ପାଳନ ଆଗ ଆମକୁ ଏଇଠି ପାଳନ କରିଦେଇକି ତାପରେ ଯାହା ପାଳନ କର।
ଏଇନା ଘଷିଦେମି, ଖାଲିଟା ତ ଶୋଇପାରିବୁନି। ଘଷି ଦେଇକି ଲାଭ କଣ ରହିବ ବୋଉ?
କେତେବେଳେ ବସିବୁ ଆଉ ତା ମାନେ।
ହଁ, ଘଷୁଥିବି ତ ଏଠି ଆଉ ଦୁଇ ଜଣଙ୍କୁ ଆଉ।
ଆରେ ମଦର ମାନଙ୍କର ସବୁବେଳେ ମନସ୍କାମନା ପୂରଣ କରିବା, ସବୁବେଳେ ଖୁସି ରଖିବା ହଉଛି ମାନେ ପୁଅ ମାନଙ୍କର, ପୁଅ ଝିଅ ମାନଙ୍କର କର୍ତ୍ତବ୍ୟ।
ହଁ, କର୍ତ୍ତବ୍ୟ ଆଜ୍ଞା।
ହଁ, ଆଉ ତାହେଲେ ଯେତେବେଳେ କହିବା ସେତେବେଳେ ବସିବ,
ନା ନା, ଯେତେବେଳେ କହିବା ସେତେବେଳେ ଘଷିବ କେମିତିଆ? ହଁ, କହିଦେଲ ହେଇଗଲା।
ଯେତେବେଳେ କହିବା ସେତେବେଳେ।
ଯେତେବେଳେ ବିନ୍ଧିବ ସେତେବେଳେ ଘଷିବ, ଯେତେବେଳେ ଗଲେ ସେତେବେଳେ
ହଁ, ଯେତେବେଳେ ବିନ୍ଧିବ, ମାନେ ଯେତେବେଳେ ତମେ ଶୋଇଲା ଟାଇମରେ ଟିକେ ବିନ୍ଧିବ, ସେତେବେଳେ ଗୋଟେ ଘଷିଦବା।
ନା ଆମର ତୁମମାନଙ୍କୁ ଦେଖିଲା ବେଳକୁ ବିନ୍ଧୁଛୁ।
ହେ ଭଗବାନ, ତାହେଲେ ବହୁତ ଦୂରରେ ରହୁଛୁ। ତ ସାଙ୍ଗମାନେ, ମଦର୍ସ ଡେରେ କେମିତି ଲାଭ ଉଠଉଛନ୍ତି ସେମାନେ ଦେଖୁଛନ୍ତି ତ ଆପଣମାନେ। ଏଇଭଳି ଭାବରେ ସେମାନେ ମଦର୍ସ ଡେରେ ଲାଭ ଉଠଉଛନ୍ତି, ଆମେ ଆଉ କଣ କରିପାରିବା? ତ ଚାଲନ୍ତୁ ତାଙ୍କ ଟିକେ ଗୋଡ଼ ଘଷିଦବା, ତାପରେ ଯାହା କଥା। ହଉ, ଏତେ କହିଲେ ମାନେ ମୁଁ ମଝିରେ ବସି ଦି ଜଣଙ୍କ ଗୋଡ଼ ଘଷି ଦଉଛି ହେଲା।
A few moments later.
ମାନେ ବହୁତ ଘଷା ଘଷି ପରେ ବର୍ତ୍ତମାନ ଦେଖନ୍ତୁ ଦି ଯା ବର୍ତ୍ତମାନ ବାହାରକୁ ପଳେଇ ଆସିଛନ୍ତି। ଆଉ ଘଷିନି କି? ତୁ ସେପଟେ ଥିଲୁ, ମୁଁ ଗୋଡ଼ ହାତ ତାଙ୍କ ଘଷିଲି।
ଫଲ୍ସ କଥା କେବେଠୁ ଶିଖିଲୁଣି?
ଘଷିନି।
କେବେଠୁ ଶିଖିଲୁଣି ଫଲ୍ସ କଥାବାର୍ତ୍ତା?
ହେ ଭଗବାନ, କାକି ସତ କହିବେ, କାକି ଘଷିଛି ନା?
ହୁଁ, ତ ମନେ ପକେଇଦେ, ଆଉ ଦି ପାହାର ପକେଇ ମନେ ପକେଇଦେ।
ହେଁ,
କେ ପିଟିବେ? ଆର ପଟରେ ପିଟିବେ ନା।
ହେ ଭଗବାନ, କେହି ଗୋଟେ ମୋ ସପୋର୍ଟ ନେଇ କଥା କହିଲେନି। ଘଷିଥିଲେ ଆମେ ପରା ପଲେ କହିଦେଲୁନି ସେମିତିଆ ମିଛର।
ମିଛ କଥା କହିବିନି ମୁଁ।
ସତ କହିବୁ।
ମୂଳରୁ ମୁଁ ଘୋଷି ଜାଣିନି, ମିଛ କଥା କହିକି କାହିଁ କଣ।
ଜରୁରୀ ଯେଟା ଆମର ନିହାତି ଜରୁରୀ।
ହଁ, ଗୋଡ ଘଷାଟା।
ଏଇଟାରେ ମିଛ କହି ହବନି।
ହଉ, ବୋହୂ ମାନେ ଆସନ୍ତୁ, ଅପେକ୍ଷା କର ସେତିକି ଦିନ ହେଲା, ବୋହୂ ମାନେ ଆସିଲେ ଗୋଡ ଘଷିଦେବେ।
ପୁଅ ମାନେ ଶିଖେଇନେ ଯାଇକି ବୋଉ ମାନେ ଶିଖିବେ।
ନିଜର ପୁଅ ମାନେ ଆଉ କରୁନାହାନ୍ତି, ସେମାନେ ପର ଝିଅ ଆସିଲେ ଗୋଡ଼ ଯିବେ।
ଶିଖେଇନେ ଯାଇକି ବୋହୂ ମାନେ କରିବେ।
ହଁ,
ଛାଡ ଛାଡ ଛାଡ, ଆଖି ବୁଜିବା ଆଗରୁ ମନସ୍କାମନା ପୂରଣ ହେଲାନି, ଛାଡ।
ଛାଡ। ଏ ଭଗବାନ, ଏ ଅପା ବସିଦବା ଏବେ ଗୋଡ ବସିଦବା ଏବେ,
କୁହନି ମାନେ ଛୁଆ ଗୁଡା ନା ଏ କୁହନି, ଆଣ୍ଠେଇ ପେଟେଇ ଘଷିଦେବେ ଛୁଆ ଗୁଡାକ।
ନା, ଆଇଲା ଆଇଲା ସୂଚନା ଆଇଲା, ସୂଚନା ଆଇଲା, ଘଷିବ ଏଥର।
ଘଷିଦବା ଘଷିଦବା ଏଇନା। ହଉ ସାଙ୍ଗମାନେ, ଆମେ ସତରେ ଘଷି ସାରି ତାପରେ ଆପଣମାନଙ୍କ ସହିତ ବ୍ଲଗ ସେୟାର କରିବା, ମଦର୍ସ ଡେ ସେଲିବ୍ରେସନ କରିବା ପୁରା ଭଲସେ।
ଏ ଘଷା ପସନ୍ଦ ଆସିବନି।
ଏପଟେ ଗୋଡ ଦେଇଦିଅ ତମେ।
ଶୋଇବା ଘଷା ଆଉ ଏଇ ବସିବା ଘଷା।
ଆରେ ହେଇଯିବ ଏଇଟା, ହବନି ନା ବାବା?
ଆରେ ହବନି, ନା ନା, ହବନି।
ସେ ଶୋଇତେ ଗଲେ।
ଯାହା ହଉ, ଏତେ ଦିନ ପରେ ଗୋଟେ ଦିନ ଆସିଛି, ଏଇ ଦିନଟାକୁ।
ଫ୍ୟାନଟା ଅପେକ୍ଷା।
ହଁ, ଆରେ ସବୁଦିନେ କରନ୍ତି,
ଦେଖିଛ ନା କେତେ ମାରୁଛନ୍ତି।
ଏଇ
ଚାଲ ଚାଲ ଚାଲ, ଘଷୁଛୁ।
ସବୁଦିନେ ଏମାନେ ସବୁଦିନେ ଘଷନ୍ତି ଟିକେ ଟିକେ, ଆଜି ପୁରା ପାଳିଟା ପଡିଯାଇଛି।
ଏଇନା ଝାଳରେ ଗାଧେଇ ଯିବେ ଛୁଆ ଗୁଡାକ।
ହାଇରେ ବିଧାତା,
ତମ ସିଫ୍ଟ ତାପରେ ନା,
ମେନୁ ଶୋଇ ପଡିଲା, ଶୋଇ ପଡ ମେନୁ,
ତମ ସିଫ୍ଟ ତାପରେ।
ଶୋଇ ପଡ।
ଏ ଭଗବାନ, ଅପା ତୁ ବଞ୍ଚି ଯାଉଛୁ ନା?
ଆସିଏ କିଏ ବସିଥିବ ଲାଗିବ।
ଏ ଶିଖଲ କାକି, ଏଇଠି ପକାଅ ଗୋଡ଼ ଆଉ ଗୋଟେ।
ଗୋଡ ଗୋଡ ପକେଇଦବ। ଯା, ଓହୋ, କି
କି ସେବା ଲୋ। ଓ ମା, ଓ ଏସି ଚାଲରେ କଣ ଏଇଟା।
ଗଲା ଭଳିଆ ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ମା ମତେ କଣ ଅବସ୍ଥା କରିଛନ୍ତି। ଦୁଇ ମାଙ୍କ ଗୋଡ ଏକାଥରେ ଚାରିଟା ଗୋଡ ମତେ ଏକାଥରେ ଘଷିତେ ପଡୁଛି, ମୋ ଦିଟା ହାତରେ ପୁଣି।
ଆରେ
ଆଉ ସେରକମ ପୁଅଟା ଜନ୍ମ କରିଛ ବାହୁବଳି।
ଆଜି ପରା
ବାହୁବଲି।
ଦିଟା ମାକୁ ଏକାଥରେ ସମ୍ଭାଳୁଛୁ।
ଏକାଥରେ ସମ୍ଭାଳୁଛୁ। ଓ ଆମ ଛୁଆର ଘୋଷିପାରିବେ।
ହଁ ପରା,
ଆମ ଛୁଆ ମୁଁ ଅୟାରକୁ ଟାଣେ, ସିଏ ଇଏ ଟାଣି ପାରେନି।
ଦୁଃଖ ଚାଲିଗଲା।
ଓ
ଏ ଭଗବାନ, ଶାନ୍ତିରେ ମରିଯିବା ନା ଏଥର।
ଓ ମା ମାଲୋ, ଘଷଲୋ।
ସାଙ୍ଗମାନେ, ଆମେ ପୁରା ଘଷି ସାରି ଭଲସେ, ସେମାନେ ବହୁତ।
ନା ନା, କ୍ୟାମେରା ବନ୍ଦ କରିବନି, କ୍ୟାମେରା ବନ୍ଦ କରିବନି ତତେ। ଆରେ କ୍ୟାମେରା ବନ୍ଦ ନାହିଁ, କ୍ୟାମେରା ଅନ୍ ଥାଉ, ଆରେ ଛାଡ଼।
ଯେତିକି ସମୟ କ୍ୟାମେରାଟା ଅନ୍ ଥିବ ସେତିକି ସମୟ ଘଷା ଖାଇବ, ନହେଲେ ସରିଲା।
ଏଇ ତାପରେ ତାକୁ
ଅପା, ତାପରେ ତୁ ଆସିବୁ,
ତୁ ତାକୁ ଶିଖେଇଦବୁ।
କିଏ?
ହଁ,
ତାପରେ ତୁ ଆସିବୁ।
ଦେଖ ସେ କେରକମ ଘଷୁଛୁ, ତୁ ସିଏ କେରକମ ଶିଖୁଛୁ ଦେଖ, ସିଏ କେରକମ ଘଷୁଛୁ ନା, ତାପରେ ତୁ ଘଷିଦବୁ।
ଏ ସେ ଶିଖିନି, ତାକୁ ଛାଡ଼ନା, ଶିଖେଇଦବା। ହୁଁ।
ମୁଁ ସିଧା ମାରିଦେବି।
ଏଇଟା
ହଁ, ଉଠ ଉଠ, ଯା ଅପାକୁ ପଠା, ଅପାକୁ ପଠା।
ଏଇଟା କାଇଁ
ମା ଝାଳରେ ଛୁଆଟା ଗାଧେଇ ଗଲା ଏ ଯୋଉ ଦେଖିଆ ଅନା।
ତା ବୋଉର କମ ଘଷୁଛୁ, ମୋର ବେଶୀ ଘଷୁଛୁ।
ସବୁ କରିବି।
ତତେ ଟିକେ ବେଶୀ ପଡ।
କି ଖୁସି ଦେଖ,
ମୁଁ ବେଶୀ ଧାଇଁ ଧାଇଁ କାମ କରୁଛି, ସେ ତ ବେଶୀ କରୁନି, ମତେ ଘଷିଦେବେ କରି।
କି ଖୁସି ଦି ଜଣଙ୍କର।
ଏ ହେ, ତୁ ସେଇ ପଟରୁ ସୁଧି ନେଇଥାନ୍ତା, ମୁଁ ଏଇ ପଟରୁ ସବୁ ଭୁଲ କରୁଛି।
ଏ ଭଗବାନ,
କାଇଁ ଆମର ବଡ ଫାଂସ
ଆରେ ତୁ ଡାହାଣିଆ ଶୋଇଛୁ, ମୁଁ ବାଇଆ ଶୋଇଛି ବୋଲି।
କମ ଜୋର ହଉଛୁ।
ଯାଅ, ତାଙ୍କ ଦି ଜଣଙ୍କ ଭିତରେ ଝଗଡା ଲାଗନ୍ତୁ, ମୋର ତ ଘଷୁଛି, ଆଉ କଣ କରିବି।
ଶାନ୍ତି।
ମତେ ନା।
ତାକୁ ଶିଖେଇବା।
ଅପା ଘଷୁନା।
ହଁ,
ମୋ ପ୍ରତି କେତେ ଦୟା, କେତେ ଦେଖୁଛୁ ନା କଣ ବେ କଣ ହଉଛୁ?
ଆରେ
ସାଙ୍ଗମାନେ, ବର୍ତ୍ତମାନ ଅପାକୁ ଧରା ପଡିଛି। ଅପା ଏବେ ଯିବ ଗୋଡ ଘଷିବା ପାଇଁ। ଚାଲ।
ଦେଖ, ମୁଁ ଗୁଡ଼ ଘଷିଲେ ସେମାନେ ମତେ ହିଁ କଷ୍ଟ ହବ, ସେମାନେ କହିବେ ନା କାଟୁନି।
ନା ନା, ଯା।
ତେଣୁକରି ମୁଁ
ମୋ ଅବସ୍ଥା କିସ ହେଲାଣି ସାଙ୍ଗମାନେ ଦେଖନ୍ତୁ, ମୋର ଝାଳରେ ପୁରା ଏମିତି ଅବସ୍ଥା ହେଇଗଲାଣି, ମୁଁ ଆହୁରି ଗୋଡ ଘଷିବି ନା।
କେତେ ସମୟ ଗଲେ ଧରିକି ରହିମି ତାକୁ।
କିସଟା ଗିଫ୍ଟ ରଖିଦେ, କିସଟା ଦେଖା,
ନା ତୁ ଚାଲ, ମୁଁ ଦେମି ସେଇଠି, ତୁ କାହିଁକି ରହ, ମତେ ଦେଇସାରେ।
ଗୋଡ ଘଷିଦେ ଫାଷ୍ଟ। ଏମାନେ ଉଠୁନାହାନ୍ତି ଆଉ, ଆଜି ଆଉ ଉଠିବାର ନାହିଁ ଏମାନେ।
ମଦର୍ସ ଡେ ସ୍ପେଶାଲ କିଛି ଦେବି
ନା ତୁ
ନା ନା,
ଦେଇସାରେ, ମୁଁ ଘଷିଦେବି।
ହେ ଭଗବାନ, ଦୁଇ ମା କେମିତି ଶୋଇକି ପଡୁଛନ୍ତି ଦେଖନ୍ତୁ, ଖାଲି ଗୋଡ ଘଷା ଟିକେ ଖାଇବେ ବୋଲି।
ତୋ ମନ ତ ବହୁତ।
ଆପଣମାନେ ଏମିତି ମା ମାନେ ଗୋଡ ଘଷା ଖାଉଛନ୍ତି ତ? ଯଦି ଖାଉନାହାନ୍ତି, ଏଇ ମଦର୍ସ ଡେ ରେ ଏଇ ଲାଭଟା ନିହାତି ଉଠାନ୍ତୁ।
ଆସନ୍ତୁ ଆସନ୍ତୁ ଏଇଠିକି, ମୋ ପୁଅ ଘଷିଦବ, ବହୁତ ବଢିଆ।
ଆସନ୍ତୁ ଆସନ୍ତୁ ମା ମାନେ, ମୁଁ ଘଷିଦେବି, ମୁଁ ଘଷିଦେବି ସବୁ ମାଙ୍କ ଗୋଡ।
ଉଠୁ ବି ନାହାନ୍ତି। ନା, ଗିଫ୍ଟ ଦେମି, ଗିଫ୍ଟ ନେବା ପଡିବ।
ତୁ ପୁରା ନା ଆଗ ଶିଖି ସାର।
ଆମେ ସେ ଗିଫ୍ଟ ଦରକାର ନାହିଁ, ତୋର ଘଷି ଦେ।
ମୁଁ ପାରିବିନି ତା ଭଳିଆ। ସିଏ ଯେମିତି ମୋଟା ତାଗଡ଼ା ଅଛି, ମୁଁ ବି ସିନା ମୋଟା ତାଗଡ଼ା ଥିଲି।
କାହିଁ ପାରିବନି?
ନା, କାଇଁ ତୁ ବସିଲେ ହବ।
ବସିନେ ହବ।
ବସ।
ତୁ ପୁଣି ଶାଶୁ ଗୋଡ ଘଷିଦବୁ ନା ଲୋ। ତ ଦେଖନ୍ତୁ ସାଙ୍ଗମାନେ, ଅପାକୁ କେମିତି ଟ୍ରେନିଂ ଦିଆହଉଛି ଗୋଡ ଘଷିବା ପାଇଁ।
ରାତି।
କେମିତି ବେଇ ତୁ ଗୋଡ ଭାଙ୍ଗିବୁ ମା ମାନଙ୍କର।
ମୁଁ ଘଷି ପାରିବିନି।
ଆରେ ଏଟା ମୁଁ ବହୁତ ଶିଖା ଶିଖି
ବସ ଭଲସେ।
ଫେସ୍ ଦେନା ମତେ, ମୁଁ ଘଷିଦେବି।
ଗାଳି ଶୁଣିବା, ରାତି ଅଧର ଗାଳି ଶୁଣିବା ଜାଣିଛୁ ନା?
ଏ ଗୋଟେ କଥା,
ୟେସ୍,
ରାତି 11ଟା 12ଟା ହେଇଯିବ, ମୋ ମା ଗୋଡ ଘଷି ଆସିବେ। ସମସ୍ତିଙ୍କର ପରିବାର ସାରାର ଗୋଡ ଘଷିବ।
ହଉଛୁ ଟିକେ ଟିକେ ଟିକେ
ବାହାଘର ପରେ
ହୁଁ, ଆଉ
ହଉଛୁ, ଟିକେ ଟିକେ ହଉଛୁ।
ଏତେ ମାନେ ସେମାନେ ଚାନ୍ସ ନଉଛନ୍ତି ଆଉ।
ହବ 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 ହବ।
ହବ ହବ ହବ।
ଆଟେ ଭଲ
ଏ ଭଗବାନ, ଧୀରେ ହେଇଗଲା।
ଜାଣି ଜାଣି ଚିମୁଟୁ। ଏଇଟା ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଆଣ୍ଠୁ ଉପରକୁ ଯାଇଲେ ଚୁଲବୁଲ କରିବ।
ସାଙ୍ଗମାନେ ଦେଖନ୍ତୁ କେମିତି ଗୁଡ଼ ଘଷିବା ପାଇଁ, ଗୁଡ଼ ଘଷା ଖାଇବା ପାଇଁ କେମିତି ହଉଛନ୍ତି ଦେଖନ୍ତୁ ମା ମାନେ।
ଖାଉଛୁ ଶିଖ। ଆଙ୍ଗୁଳିଆ ପଟେ ଆଙ୍ଗୁଳିଆ
ଆମ ମା ମାନେ ହଉଛନ୍ତି ଗୁଡ଼ ଘଷା କାଙ୍ଗାଳି, ଗୁଡ଼ ଘଷା କାଙ୍ଗାଳି ମା ମାନେ ନା। ପୁଅମାନଙ୍କୁ ଏମିତି କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମଦର୍ସ ଡେ ସ୍ପେଶାଲ ବର୍ତ୍ତମାନ ଛେନାପୋଡ଼ କେକ୍ ଆମର ଆସିଛି। ଆଉ ଦୁଇ ମା ଏପଟେ ପୁରା ରେଡି ହେଇଯାଇଛନ୍ତି ବର୍ତ୍ତମାନ ଗୁଡ଼ ଘଷା ଖାଇକି। ଏସ୍, କି ଖୁସି!
ଦବୁ ନା ନାଇଁ ପଇସା?
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଓକେ, ମଦର୍ସ ଡେ ଏତେ ଭଲରେ ସେଲିବ୍ରେସନ ହେଲା ତ?
ଭଲରେ ସେଲିବ୍ରେସନ ହେଲା। ଆଉ ଏତିକି କହିବାକୁ ଯାଉଛୁ ଆମେ, ଗୋଟେ ମାର ଖୁସି ପାଇଁ ପୁଅ ଝିଅ ମାନଙ୍କର ଏମିତି ସେଲିବ୍ରେସନ ଦରକାର ନାହିଁ। ଗୋଟେ ମାକୁ ସବୁବେଳେ ଖୁସି ଦବା ନିହାତି ଦରକାର। ତାର ଦିନ ସାରାର କଷ୍ଟ ସିଏ ମାନେ ତାର ହରଣ ହେଇଯିବ କଷ୍ଟଟାକ, ଆଉ ସିଏ ପୁଅ ଝିଅ ଜନ୍ମ କରିବାର ତାର ସାର୍ଥକ ପାଇଯିବ। ଖାଲି ମା ନୁହେଁ, ବାପାକୁ ବି ଦରକାର। ମାନେ ବାପା ମାକୁ ସବୁବେଳେ କାମରେ ସାହାଯ୍ୟ କରିବା ନିହାତି ଦରକାର ପୁଅ ଝିଅ ମାନଙ୍କର।
ଆମେ କରୁଛ ନା କରୁନି?
କରୁଛ ଅଳ୍ପ ଅଳ୍ପ।
ମା ଏତେ ଗୁଡ ଘଷା ଖାଇଦେଲୁ।
ଦି ଏମିତି କହୁଛନ୍ତି ବେ।
ପିନ୍ଧିଲାଣି ଆଉ
ଆଉ ତ ପିନ୍ଧିଲାଣି। ଏ ବ୍ଲଗଟା ସାଙ୍ଗମାନେ ମଦର୍ସ ଡେ ସ୍ପେଶାଲ ନୁହନ୍ତି, ଏଇଟା ହଉଛି ଗୁଡ଼ ଘଷା ସ୍ପେଶାଲ ଡେ ଆଜି।
ଏ ଗୋଟେ ଯୋଉଦିନ କରିବ ନା, ଗୋଟେ ସପ୍ତାହକୁ ଗୋଟେ ଥର କରିଦେଇଛନ୍ତି
ଗୁଡ଼ ଘଷା ଦିନ ପ୍ରାଇଜ ରହିବ।
ପ୍ରାଇଜ ରହିବ।
ଏଇ ମୁଁ ଫାଷ୍ଟ ଘରକୁ ପଳେଇ ଯାଏ, ତାପରେ ଯାଇକି ରଖିବ।
ଏଇଟା
ଏତେ ଦିନ ରଖିହଉନି ଅପା କହୁଛନ୍ତି। ଅପା ଜିତିଛନ୍ତି ଆମର ଗୁଡ଼ ଘଷା ପାଇଁ ଏଇ ପ୍ରାଇଜଟା ଜିତିଛନ୍ତି।
ଏଇ ଲୋ, ମୁଁ ଜିତି ଯାଇଛି। ଗୁଡ କଥା।
ଗୁଡ଼ ଘଷା ମଦର୍ସ ଡେ।
ମଦର୍ସ ଡେ ପାଇଁ ପାଠ ନ ପଢିକି ଜିତି ଯାଇଛି ଆମେ।
ଯାଅ,
ଆମେ ଜିତିଯାଇଛେ ଏମିତି ପୁଅ ଝିଅ ପାଇଁ,
ଆରେ
ଆଉ ଏଗୁଡା କିଛି ଦରକାର ନାହିଁ।
କି ଦରକାର ନାହିଁ।
ଯାଅ, ଠିକ ଅଛି। ଏମିତି ସାଙ୍ଗମାନେ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଆମ ସହିତ ଥାଉ, ଆଉ ଯାହାଫଳରେ କି ଆମେ ସବୁ ବର୍ଷ ଏମିତି ଆପଣମାନଙ୍କ ସହିତ ବ୍ଲଗ ସେୟାର କରିପାରିବୁ।
ଆଉ ନାହିଁ କି? ଆଉ ନାହିଁ।
ସବୁଦିନ ଆପଣମାନେ ଆମକୁ ଭଲ ପାଉଛନ୍ତି, ଭଲ ପାଇବା ଦଉଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି ସାଙ୍ଗମାନେ। ନା କଣ କହୁଛ ଅପା?
ଗୁଡ ଘଷାର ଫଳ ଏଇଭଳିଆ କରୁଛି।
ଏସ୍, ଆରେ
ମଦର୍ସ ଡେ ଲୁକ୍ ଟା ଏଇଟା। ଆଉ
ହଁ, ଏଇନା ଲାଗିଲା ମଦର୍ସ ଡେ ଲୁକ୍।
ତମେ ନା ଦେଖିପାରିବ ନା ଗୁଡ ଘଷା କହିବ, ଏଇଟା ହଉଛି କଥା।
ଏଇନା ମଦର ମଦର ଲୋକ ଲାଗିଲା।
କାହିଁକି ଏଇଟା କିସ କଳା ଚଷମା ନା? ଏଇଟା ମୁଁ ଗୋଟେ ଷ୍ଟାଇଲ ଚଷମା ଦେଇଛି କଲା।
ଏଇଟା ମଦର
ବଢିଆ ଲାଗୁଛି କିନ୍ତୁ।
ମତେ ଲାଗିଲା ପୁରା ମଦର ହେଇଗଲା ଆଗୁ, ପୁରା ଗ୍ରାଣ୍ଡ ମଦର ହେଇଗଲେ ଆମେ।
ମଦର ହେଇଗଲା, ଗ୍ରାଣ୍ଡ ମଦର,
ଯାହା ଟିକେ ଟିକେ ହେଇଥିଲେ।
ହେଇଥିଲେ ମଦର ତ ହେଇଛେ, ଗ୍ରାଣ୍ଡ ମଦର ହେଇଗଲେ ପୁରା।
ଗ୍ରାଣ୍ଡ ମଦର ହେଇଗଲେ।
ମଦର୍ସ ଡେ ଟା ପୁରା ଫୁଲଫିଲ ହେଇନଥିଲା।
ଅଛି କାମ କନଫରେନ୍ସରେ ଅଛି ଇଏଟା କଲିଆ ସଫା ତ ମୁଁ ଅଛି।
ଆଉ ଗୋଟେ ଛୁଆ ଆମର ଥିଲା, ମଦର୍ସ ଡେ ଟା ଏବେ ଫୁଲଫିଲ ହେଲା। କି ଆରାମ!
ଇଏ ବଢିଆ କରୁଛୁ।
ହଁ, ବଢିଆ।
ଭଲ ଘଷେଲ, ଭଲ ଘଷେ। ମୁଁ ସବୁଦିନ ରାତି 9ଟା ବେଳେ ତାର
ଯାହା ବୋଉଟା ଆସିନା ଆଉ ଚିନ୍ତା ନାହିଁ, ଟେନସନ।
ମୁଁ ଘଷେ ଶିଖେଇଦେବି। ମୁଁ
ହଁ, ମୁଁ ତ ବୋଉଟାରେ ଘଷିବି ନା।
ବୋଉର ତୁ ବୋଉ ଶିଖେଇଦେବୁ, ଏରକମ ଘଷୁ
ହଁ, ଏଟା ଘଷନ ଟିକେ ଟିକେ ଘଷି ପାରିବ। କେତେ ସୁନ୍ଦର ଲାଗୁଛି ଯାହା।
କାମ ନ ଖାଇତେ ନ ଦିଅନ୍ତା।
ନା, ଛୁଆଟା ଧରା ପାଉନି। ଦେଖେଇ ବେଳା ଆଜି ପଡିଯାଇଛି, ଆଜି ପୁରା ଜାଲରେ ପଡିଛି।
ତମେ ବି ତ ସୁବିଧା ସୁଯୋଗ ଦେଖି କହିଲନି, ମୁଁ ନଦେନି ବୋଲି ନା ଗୋଟା ତ ନେଇଗଲ।
ହଁ, ଆଜି ପାଇଁ ଏତିକି ଥାଉ।
କଥା କହିଲା।
ଟାଇମ ଓଭର। ଗୋଟେ ଭଲ ସିନେମା ଦେଖିବୁ।
କଣଟା?
ଆ ଦେଖିବା ଭଲ ସିନ୍ଟା ଗୋଟେ।
ଛାଡୁଛୁ କିଏ
ଆମେ ଦି ଜଣ କାହିଁ ବାକି ଯିବା, ତାକୁ ଦେଖେ କିସ କରୁଛନ୍ତି।
ଭଲ ସିନ୍ଟା ଗୋଟେ ଦେଖିବା।
ଏବେ ଆମର ଟିକି ଗୁଡ ଘଷୁ ନାଇଁ? ଏସ୍
ଏବେ ମଦର୍ସ ଡେ ଆମର ପୁରା ମନସ୍କାମନା ପୂରଣ ହେଇଗଲା।
ହେଁ,
ମଦର୍ସ ଡେ ଏକାଥରେ ଫୁଲଫିଲ ହେଇଗଲା,
ଫୁଲଫିଲ ହେଇଗଲା ପୁରା।
ମଦର୍ସ ଡେ।
ମନସ୍କାମନା ବି ପୂରଣ ହେଇଗଲା।
ହଁ, ଯାও।
ପୁରା ପୁରା ଖୁସ, ପାଇଁ ପୁରା ଖୁସ।
ଦି ଭାଇ ଭଉଣୀ ଆମେ ଗୁଡ ଘଷି ସାରିଲା ପରେ ଏପଟେ ଆମର ବର୍ତ୍ତମାନ ଲାଗିଛନ୍ତି ଟିକି ଭାଇ ଗୁଡ ଘଷିବାରେ। ଯାହା ହଉ, ସେ ମନ ଦୁଃଖ କାହିଁ ଖାଲିଟାରେ
ପାଉ
ଭାଇ, ରାସ୍ତାରେ ଯିଏ ଯାଉଛନ୍ତି, ଦେଖ ଦେଖ ଦେଖ, ସମସ୍ତେ ଦେଖ, ମୁଁ ଗୁଡ ଘଷୁଛି।
କରିବ? ହଁ ନା,
କିନ୍ତୁ ବଢିଆ ଇଏ, କିନ୍ତୁ ଭଲ ଘଷେ ଗୋଡ।
ଭଲ ଘଷେ।
ଆଉ ଟିକେ ଉପରକୁ ଟିକେ।
ଆମେ ବି ଗୁଡ ଘଷି ଦେବେ ଆମର ଟିକି, ଆମର ଟିକେ ଘଷି ଦେବୁ ହେଲା।
ଦି ଜଣ ଦିଟା ଚେୟାର ବସି ଯାଇକି ତାକୁ ଗୋଟେ ଟୁଲରେ ବସେଇ ଦେଇଛି।
ତୁ ସାନ, ସମସ୍ତଙ୍କ ଗୁଡ ଘଷିବୁ।
ଆରେ ଆରେ ଆରେ, ଆଶୀର୍ବାଦ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୁହାର କରିବା ଆଶାର ଆମେ ଫେର ୟାର ଏଟା ଲାଷ୍ଟ ତ, ଏପରେ ଶ୍ୱଶୁର ଗୋଡ଼ ବସିବ ଆଉ।
ହଁ, ହଉ, ମୁଁ ବି ଟିକେ ଗୁଡ ଘଷି ଦିଏ।
ଗୁଡ
ଗୁଡ ଘଷି ଦେବି। ସରି ସରି ସରି, ମୁଁ ବି ଟିକେ ଜୁହାର ହେଇଯାଏ, ମୁଁ ବି ଟିକେ ଜୁହାର ହେଇଯାଏ, ଭୁଲ କହିଲି।
କହିଛୁ କହିଛୁ
ଇଚ୍ଛା ଅଛି
ନା।
ନମସ୍କାର।
ନମସ୍କାର, ଜୁହାର ହୁଅ ତମେ। ହଁ, ଏବେ ହେଲା ଟିକେ ବାବୁ,
ପୁରା ଯାଅ।
ଏବେ ଫୁଲଫିଲ ହେଲା ନାଇଁ?